ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା। ଏଠାରେ ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ଆଉ ଏଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ କୁସୁନପୁର ସ୍ଥିତ ମଣିମନ୍ଦିର ନିକଟରେ ସମର୍ଥକଙ୍କ ସହ ମିଟିଂ କରିଥିଲେ।
ଆମେ ଆଜି ଅଛୁ କୁସୁନପୁରର ଆଖଣ୍ଡଳମଣି ମନ୍ଦିରରେ। ଆଜି ମହାକାଳପଡ଼ାର ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ ଏକ ବୈଠକ କରୁଥିଲେ। ଆସନ୍ତୁ ପଚାରି ବୁଝିବା କିପରି ତାଙ୍କର ଚାଲିଛି ପ୍ରଚାର, କାହିଁକିନା ଆଉ ମାତ୍ର 12ରୁ 13 ଦିନ ରହିଲା ନିର୍ବାଚନକୁ, କିପରି ରହିଛି ଆଉ ଲୋକମାନେ କ'ଣ କହୁଛନ୍ତି।
ନିର୍ବାଚନ ପ୍ରଚାର କେବଳ ନୂଆ ନୁହେଁ, ଆମେ ସବୁଦିନ ଲୋକଙ୍କ ସହିତ ରହିଛୁ। ଏଇଭଳି କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ। ଆଜି ଯେହେତୁ ନିର୍ବାଚନ ଆସିଛି, ନିଶ୍ଚିତ ଭାବରେ ଔପଚାରିକତା ଦୃଷ୍ଟିରୁ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛୁ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛୁ। ମୁଁ ଅନୁଭବ କରୁଛି ଯେ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ଯେଉଁ କାର୍ଯ୍ୟ ହେଇଛି ତା ପ୍ରତି ଲୋକଙ୍କର ଭଲ ପାଇବା ରହିଛି ଏବଂ ମୋ ପ୍ରତି ଆଶୀର୍ବାଦ ଦେବା ସହିତ ଆମର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପ୍ରତି ସେମାନେ ଆଶୀର୍ବାଦ ଢାଳିଦେବେ।
ଆପଣଙ୍କ ସହ ଯେଉଁମାନେ ଲଢ଼ୁଛନ୍ତି ସେମାନେ ସବୁ ଗ୍ରୀନ୍ ହନ୍ସର ଅଛନ୍ତି, ତ ଆପଣ କ'ଣ କ'ଣ ପ୍ରସଙ୍ଗ ରଖିକିନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାଉଛନ୍ତି?
ପ୍ରସଙ୍ଗ କିଛି ଆବଶ୍ୟକତା ନାହିଁ। ଲୋକ ଜାଣିଛନ୍ତି, ମାର୍ଶାଘାଇ ମହାକାଳପଡ଼ାର ଲୋକ, ଯେ ଲୋକଙ୍କ ସହିତ ମୁଁ ରହିଛି ବର୍ଷ ତମାମ। ଲୋକଙ୍କ ସମସ୍ୟା ସମାଧାନ ଆମେ କରିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ସେ ଭରସା ଅଛି ଯେଉଁ ସମସ୍ୟା ପୂରଣ ହେଇନି ସେ ସମସ୍ୟା ଆମେ ହିଁ ପୂରଣ କରିବୁ, ବିଜୁ ଜନତା ଦଳ ସରକାର ପୂରଣ କରିବ, ଯାହାକି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ଯେ କେନ୍ଦ୍ରାପଡ଼ାର ଯେଉଁ ବିଜେପି ଏମ୍ପି ଅଛନ୍ତି ବୈଜୟନ୍ତ ପଣ୍ଡା, ସିଏ ଆପଣଙ୍କର ହେଉଛନ୍ତି ଆର୍କ ରାଇଭାଲ ଅଛନ୍ତି, ସେ ତାଙ୍କୁ କେମିତି ଚେକମେଟ୍ ଦେବେ?
କି ରାଇଭାଲ ଫାଇଭାଲ ମୁଁ କିଛି ଜାଣିନି। ମୁଁ ସବୁବେଳେ ପଜିଟିଭ ୱେରେ କାମ କରେ, ଲୋକ ମୋ ସହିତ ଅଛନ୍ତି। ମୋ ରାଜନୈତିକ ଜୀବନ ଆରମ୍ଭରୁ ଆପଣ ଦେଖିବେ ଯଦି 2000 ମସିହାରୁ 2019 ହେଲା, ବହୁତ ଆର୍କ ରାଇଭାଲ, ବହୁତ ହେଭି ୱେଟ୍ ଯେଉଁମାନଙ୍କ ନାଁ ସବୁ କୁହାଯାଏ କାଗଜପତ୍ରରେ, ସେମାନେ ଥିଲେ। କିନ୍ତୁ ଲୋକଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପାଟକୁରାବାସୀଙ୍କର ଥିଲା, ଆଜି ମହାକାଳପଡ଼ାବାସୀଙ୍କର ଅଛି।
ଯାହା ଶୁଣୁଥିଲେ ଯେ ଅତନୁ ସବ୍ୟସାଚୀ ନାୟକ ଯେ ଅଛନ୍ତି, ସେ ସାଧାରଣ ଭୋଟରମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର କରିବା ସହ ହାଟ୍ରିକ୍ କରିବା ପାଇଁ ଯାଉଛନ୍ତି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ।